ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ ବନ୍ଧୁକ ମୁନରେ ଲୁଟିନେଲେ। ସମ୍ବଲପୁର ଜିଲ୍ଲା ସଦର ଥାନା ଅଞ୍ଚଳର ମାନେଶ୍ୱରଠାରେ ଥିବା ମାନ୍ଧାତା ବାବା ଜୁଏଲାରୀ ଏହି ଲୁଟ୍ ଆଜି ହୋଇଥିବା ଜଣାପଡ଼ିଛି। ଆଜି ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ 6ରୁ 7 ଜଣ ଡକାୟତ ନିଜ ମୁହଁରେ ମୁଖା ପିନ୍ଧି ଦୋକାନ ଭିତରେ ପଶି ଲୁଟ୍ କରିଥିଲେ। ସେମାନେ ସୁନା ଦୋକାନରେ ମାଲିକ ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 10 ମିନିଟ୍ ଭିତରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଡକାୟତମାନେ ଦୁଇ ଗୋଟି ବାଇକ୍ରେ ଆସି ଦୋକାନକୁ ଲୁଟ୍ କରିଥିଲେ। ସୁନା ଦୋକାନରୁ ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଲୁଟ୍ କରିଥିବା ନେଇ ପ୍ରାରମ୍ଭିକ ସୂଚନା ମିଳିଛି। ତେବେ ସଦର ପୋଲିସ ଲୁଟ୍ ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଛି। ସେପଟେ ଲୁଟ୍ ପରେ ମାନେଶ୍ୱର ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଥିବା ନେଇ ଜଣାପଡ଼ିଛି।
40 5 ଟାଇମ୍ ହେବ, ପାଞ୍ଚ ଜଣ ଦୁର୍ବୃତ୍ତ ଦୁଇଟା ବାଇକ୍ରେ ଆସି ଦୋକାନରୁ ସବୁ ସୁନା ରୂପା ଗହଣା ଯାହା ଅଛି ବନ୍ଧୁକ ମୁନରେ।
ବନ୍ଧୁକ ଦେଖେଇଲେ?
ବନ୍ଧୁକ ଦେଖେଇକି ନେଇଥିଲେ।
କେତେ ଜଣ ଥିଲେ?
ପାଞ୍ଚ ଜଣ।
କେତେ ଟଙ୍କା ହାରାହାରି ମୂଲ୍ୟ ହେବ ସୁନାର?
25 ଲକ୍ଷ ଉପରେ ହେବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।